ଆପଣମାନେ? I Hope ଆପଣମାନେ ସବୁ ଠିକ୍ ଥିବେ। ତ ମୁଁ ଆଜି ଯାଇଥିଲି ବିଶାଲ। ବିଶାଲକୁ ଯାଇଥିଲି କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ଓ, ଆପଣଙ୍କୁ ପଚାରିଲେ ଆପଣ କେମିତି ଜାଣିବେ ମୁଁ କ'ଣ ପାଇଁ ବିଶାଲ ଯାଇଥିଲି? ତ ମୁଁ ଆଜି ଶପିଂ କରିବା ପାଇଁ ଯାଇଥିଲି। ଶପିଂ ମାନେ ନୁହେଁ କି ଏତେ ଏତେ ସାରା ଜିନିଷ, ନାଇଁ, କିଛିଟା ଅଳ୍ପ ଅଳ୍ପ ଜିନିଷ ମୁଁ ନେଇକି ଆସିଛି ବିଶାଲରୁ। ଭାଇ, ବହୁତ ହି କମ୍ ପ୍ରାଇସ୍ରେ ଏକ ନମ୍ବର ପୁରା ମସ୍ତ ଜିନିଷ। ଦେଖେଇବି ଆପଣଙ୍କୁ, ଦେଖଉଛି। ଆଉ ଗୋଟେ କଥା, ଆପଣମାନେ ସବୁ ଏଇଠି ସବୁ ଜିନିଷ ସବୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତ ମୋତେ ଟିକେ ସପୋର୍ଟ କରନ୍ତୁ।
फिर से आ गए रे बाबा इधर। जहर खाने का पैसा नहीं है तो जा रे जा।
यार, तू कुछ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ସମସ୍ତଙ୍କୁ।
समझ रहे हो? समझ रहे हो आप? समझ रहे हो?
ଯଦି ଆପଣମାନେ ଏଇସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତ ଆଗୁଆ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଯଦି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କାହିଁକି କହୁଛି ନା,
तू समझा? हाँ। नहीं, तू समझा नहीं।
ଏତେ କମ୍ ପ୍ରାଇସ୍ରେ କେହି କହିବେନି ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋତେ ସପୋର୍ଟ କରିବେ, ମୁଁ ଆପଣମାନଙ୍କୁ ବି ସପୋର୍ଟ କରିବି। ତ ଏବେ ମୁଁ ଦେଖାଉଛି କ'ଣ କ'ଣ ଜିନିଷ ସବୁ ମୁଁ ନେଇକି ଆଇଛି, ଠିକ୍ ଅଛି? ତ ଫାର୍ଷ୍ଟ ଏଇଟା ଇଏ ହେଉଛି 69 ଅଛି। 69ରେ ଏଥିରେ ମୋର ଡ୍ୟୁଟି ଡ୍ରେସ୍ ଗୁଡ଼ାକ ସବୁ ଟଙ୍ଗିବା ପାଇଁ ମସ୍ତ ହେଇଛି ଆଉ ବହୁତ ଷ୍ଟ୍ରଙ୍ଗ ବି। ଆଉ ଏଇଟା ହେଉଛି ଗାଧେଇବା ପାଇଁ, ଏଇଟା ଜଷ୍ଟ 49 ରୁପିସ୍। ବହୁତ ସଫ୍ଟ ସଫ୍ଟ ହେଇଛି। ଆଉ ଗରମ ଦିନ ପାଇଁ ପଙ୍ଖା ଆଣିଛି। ଲାଇନ୍ ତ ରହୁନି, ଆପଣମାନେ ତ ଜାଣିଥିବେ। ପଙ୍ଖାଟା ନେଇକି ଆସିଛି। ୟା ପ୍ରାଇସ୍ ହେଉଛି 30 ଟଙ୍କା, 30 ଟଙ୍କା। ମସ୍ତ ପବନ। ତାପରେ ଏଇଟା ହେଉଛି ମୁଁ ବାଥରୁମ୍ ପୁରା ସଫା କରି ରଙ୍ଗିକିନା ପୁରା ଚକାଚକ କରିଦେବି। ଏଇଟା ଅଛି buy one get one, 60 ରୁପିସ୍ରେ ଦୁଇଟା ଜିନିଷ ମିଳିବ। ତ ବଢ଼ିଆ ନା ଭାଇ? ଏମିତି ରଙ୍ଗୁଳି ତ ଚକାଚକ ବାଥରୁମ୍ ପୁରା ଯିବ, ମାନେ ବାଥରୁମ୍ ପୁରା ସୁକୁନ। ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ, ସ୍ପେଶାଲ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା କେତେ ଟଙ୍କା କିଏ କହିବ? ଯିଏ ଜାଣିଛି ସେ କମେଣ୍ଟ ମାଧ୍ୟମରେ କହିବ। ହଁ, ମୁଁ କହିଦେଉଛି, ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି। ଏଇଟା ହେଉଛି ପରିବା ରଖା ଷ୍ଟାଣ୍ଡ ଆଉ ଏଇଟା ଜଷ୍ଟ 149। କେଉଁଠି ମିଳିବ? କେଉଁଠି ମିଳିବ? ତ 149 ଭାଇ, ବହୁତ ହି ଷ୍ଟ୍ରଙ୍ଗ ହେଇଛି। ମୁଁ ୟାକୁ ଏମିତି ଫାର୍ଷ୍ଟ ନଥିଲା, ୟାକୁ ଆସି ମୁଁ ଯୋଡ଼ା ଯୋଡ଼ି କରିଛି। ତ ଭାଇ, ବହୁତ ହି ଭଲ ହେଇଥିଲା, ମାନେ ମୋତେ ତ ଲାଗୁଛି 149ର। ଯଦି ଆପଣମାନେ ବି ଏମିତି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ବିଶାଲକୁ ଭିଜିଟ୍ କରନ୍ତୁ। ବିଶାଲ, ଆରେ ମୋ କହିବା ମାନେ ବୁଝୁଥିବେ, ବିଶାଲକୁ ପୁଅ।